ଜଳ ହିଁ ଜୀବନ। କାହିଁକି ଏମିତି କହିଲି, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ହାଇ, ମୁଁ ଗାଁ ଝିଅ ଅନୁ, ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ମିନି ବ୍ଲଗ୍କୁ। ଆମ ଗାଁର ସକାଳ ହିଁ କିଛି ଏମିତି ଥାଏ। ଫୁଲ ତୋଳାଠୁ ଆରମ୍ଭ କରି ପାଣି ଆଣିବା ପର୍ଯ୍ୟନ୍ତ ଗାଁର ସକାଳ ଏମିତି ଥାଏ। ଆଉ ଗାଁର ସେ ଯେଉଁ ସକାଳ ନା, ସେ ସକାଳ କେଉଁଠି ବି ପାଇବେନି। ଗାଁରେ ଥିଲେ ନା ଆନନ୍ଦ ଲାଗେ, ଆଉ ଗାଁର ମାଟିର ସେ ବାସ୍ନା ନା ଆମକୁ ଶାନ୍ତି କରିଦିଏ। ଏଇଭଳି ଭାବେ ମୁଁ ଦୈନନ୍ଦିନ କାମ ଆରମ୍ଭ କରିଥାଏ। ଆଉ ଆପଣଙ୍କୁ ମୋର ଗୋଟେ ଅନୁରୋଧ, ଜଳକୁ ନା ଦେଖି ଚାହିଁକି ଖର୍ଚ୍ଚ କରନ୍ତୁ, କାରଣ ଜଳ ହିଁ ଜୀବନ। ପାଣି ଅଛି ତ ଆସନ୍ତାକାଲି ଅଛି। ଜଳକୁ ସମ୍ମାନ କରନ୍ତୁ ଆଉ ଭବିଷ୍ୟତକୁ ସୁରକ୍ଷିତ କରନ୍ତୁ। ପ୍ରତ୍ୟେକ ବୁନ୍ଦକୁ ସଞ୍ଚୟ କରନ୍ତୁ ଓ ଆଗାମୀ ପିଢ଼ିକୁ ସୁରକ୍ଷିତ ରଖନ୍ତୁ। ଗାଁ ମାଟିର ନା ସେ ବାସ୍ନା ନା, ନଳକୂପର ସେ ଥଣ୍ଡା ପାଣି, ଏଇ ଛୋଟ ଛୋଟ ଖୁସିରେ ଭରିଯାଏ ଆମ ଜୀବନ। ଏହିଭଳି ଭାବରେ ଗୋଟେ ଗାଉଁଲି ଝିଅର ଅନୁରୋଧ ଆପଣଙ୍କୁ, ଜଳକୁ ଦେଖି ଚାହିଁକି ଖର୍ଚ୍ଚ କରନ୍ତୁ। ଆଉ ଜଳ ରହିଲେ ତ ଆଗାମୀ ପିଢ଼ିକୁ ଆମେ ସୁରକ୍ଷିତ କରିପାରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ନା, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ନା ମୋତେ ସପୋର୍ଟ କରିବେ। ରହିଲି, ଜୟ ଜଗନ୍ନାଥ।